ଜହ୍ନ ରାତିରେ ଚିଲିକା ମଝିରେ ଦେଖାଯାଉଛି ମଣିଷଙ୍କ ଛାୟା। ଅଧରାତିରେ ଭାସି ଆସୁଛି କାନ୍ଦିବାର ସ୍ୱର। ଭୟରେ ଲୋକେ ଥରି ଉଠିଛନ୍ତି। ଚିଲିକା ମଝିରେ ନିସ୍ତବ୍ଧ ରାତିରେ ଶୁଭୁଛି କାନ୍ଦିବାର ସ୍ୱର। ଜହ୍ନ ରାତିରେ ଚିଲିକା କୂଳରେ ଘୁରୁ ବୁଲୁଛି ନାରୀର ଛାୟା। ଏହି ଦୃଶ୍ୟ ଓ ସେହି ଭୟଙ୍କର କାନ୍ଦିବାର ସ୍ୱର ଯିଏ ଶୁଣୁଛନ୍ତି, ତାଙ୍କ ଛାତିରୁ ଅତଡ଼ା ଖସି ପଡ଼ୁଛି। ଭୟରେ ଲୋକେ ଧାଇଁ ଆସନ୍ତି ଏହି ସ୍ୱର ଶୁଣିବା ପରେ। କିଏ କାନ୍ଦୁଛି ମଝି ଚିଲିକାରେ? କାହାର କାନ୍ଦିବାର ସ୍ୱର ଶୁଣାଯାଉଛି ଚିଲିକା ହ୍ରଦ କୂଳରେ? କେଉଁ ନାରୀର ଛାୟା ଜହ୍ନ ରାତିରେ ଜକ ଜକ ଦେଖାଯାଉଛି? ଭୁତୁଡ଼ି ଦ୍ୱୀପ ଚିଲିକା ହ୍ରଦର କେନ୍ଦ୍ରୀୟ ଅଞ୍ଚଳରେ ରହିଛି। ଏହା ଏକ ଅପେକ୍ଷାକୃତ ଛୋଟ ଦ୍ୱୀପ ହେଲେ ମଧ୍ୟ ଏହାର ନାମ ଓ କାହାଣୀ ଏହାକୁ ଏକ ରହସ୍ୟମୟ ଆକର୍ଷଣରେ ପରିଣତ କରିଛି। ଚିଲିକାର ଅନ୍ୟ ପ୍ରସିଦ୍ଧ ଦ୍ୱୀପ ଯଥା ନଳବଣ, ପାରିକୁଦ, କାଳିଜାଇ ଓ ସାତପଡ଼ା ଅପେକ୍ଷା ଭୁତୁଡ଼ି ଦ୍ୱୀପ କମ୍ ପରିଚିତ ହେଲେ ମଧ୍ୟ ଏହାର ଅନେକ ରହସ୍ୟ ରହିଛି। ଭୁତୁଡ଼ି ନାମଟି ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚିତ। ଏହାର ନାମ ସମ୍ପର୍କରେ ଅନେକ ଲୋକକଥା ଓ କିମ୍ବଦନ୍ତୀ ରହିଛି। କେହି କେହି କୁହନ୍ତି ଯେ ଏହି ଦ୍ୱୀପରେ ଅତୀତରେ ଅନେକ ଅଲୌକିକ ଘଟଣା ଘଟୁଥିଲା, ଯାହା ଏହାକୁ ଭୁତୁଡ଼ି ନାମ ଦେଇଛି। ସ୍ଥାନୀୟ ଲୋକେ କୁହନ୍ତି, ଏହି ଦ୍ୱୀପରେ ରାତିରେ ଅଜଣା ଆଲୋକ ଦେଖାଯାଏ। ଏହା ସହ ଅଜଣା ଶବ୍ଦ ମଧ୍ୟ ଶୁଣାଯାଏ, ଯାହା ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଭୟର ସୃଷ୍ଟି କରିଥାଏ। ତେବେ ଏହିସବୁ କାହାଣୀର ବୈଜ୍ଞାନିକ ପ୍ରମାଣ ନାହିଁ, କିନ୍ତୁ ଏହି ଦ୍ୱୀପଟିକୁ ଏକ ରହସ୍ୟମୟ ସ୍ଥାନ ଭାବେ ପରିଚିତ କରାଯାଇଛି। ଭୁତୁଡ଼ି ଦ୍ୱୀପ ଯଦିଓ ରହସ୍ୟରେ ଘେରା, ତଥାପି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନମୁଗ୍ଧ କରେ। ଦ୍ୱୀପଟି ଚାରିପାଖେ ଶାନ୍ତ ପାଣି ଓ ଘନ କାଶତଣ୍ଡି ଗଛରେ ଘେରା। ସକାଳେ କୁହୁକ ମଧ୍ୟରେ ଦ୍ୱୀପର ଦୃଶ୍ୟ ଏକ ଅଜଣା ଜଗତର ଭାବନା ଆଣିଦିଏ। ଏଠାରେ ଅନେକ ପକ୍ଷୀ ଓ ଜଳଜନ୍ତୁ ଦେଖାଯାଆନ୍ତି, ଯାହା ଚିଲିକାର ଜୀବବୈଚିତ୍ର୍ୟକୁ ଆହୁରି ସମୃଦ୍ଧ କରେ। କିନ୍ତୁ ଏହି ସୌନ୍ଦର୍ଯ୍ୟ ମଧ୍ୟରେ ଏକ ନୀରବ ଭୟ ଲୁଚି ରହିଥାଏ, ଯାହା ପର୍ଯ୍ୟଟକ ଓ ଅନୁସନ୍ଧାନକାରୀଙ୍କୁ ଆକର୍ଷିତ କରେ। ରିପୋର୍ଟ,